ଏସିଆ କପ୍ ଟ୍ରଫି ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏନେଇ ଅଣ୍ଟା ଭିଡ଼ିଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି। ଟ୍ରଫିକୁ ନେଇ ଏସିସି ଅଧ୍ୟକ୍ଷ ମହସିନ ନକଭି ଏବଂ ବିସିସିଆଇ ମଧ୍ୟରେ ବିବାଦ ଲାଗି ରହିଛି। ତେଣୁ ଏହାର ସମାଧାନ ପାଇଁ କମିଟି ଗଠନ କରିଛି ଆଇସିସି। ଉଭୟ ଭାରତ ଓ ପାକିସ୍ତାନ କ୍ରିକେଟ ଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କ ମଧ୍ୟରେ ଥିବା ବିବାଦକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ସମାଧାନ କରିବା ଆବଶ୍ୟକ। ଏଥିପାଇଁ ବୋର୍ଡ ମଧ୍ୟସ୍ଥତା କରିବ। ଗତ ସେପ୍ଟେମ୍ବର 28ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଫାଇନାଲ ଖେଳାଯାଇଥିଲା। ଭାରତ ଚାମ୍ପିୟନ ହୋଇଥିଲେ ମଧ୍ୟ ଏସିସି ଅଧ୍ୟକ୍ଷ ନକଭି ଭାରତୀୟ ଦଳକୁ ଟ୍ରଫି ପ୍ରଦାନ କରିନଥିଲେ, ଯାହାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଏସିଆ କପ୍କୁ ଗୋଟିଏ ମାସରୁ ଅଧିକ ସମୟ ବିତିଥିଲେ ବି ଏଯାଏ ଟ୍ରଫି ପାଇନି ଭାରତ। ବିସିସିଆଇ ବାରମ୍ବାର ମେଲ୍ କରିବା ପରେ ମଧ୍ୟ ଜବାବ ଦେଇନଥିଲେ ନକଭି। ତେଣୁ ଆଇସିସିରେ ଏହି ପ୍ରସଙ୍ଗ ଉଠାଇଛି ବିସିସିଆଇ। ଏହାର ସମାଧାନ ପାଇଁ ଏବେ ଅଣ୍ଟା ଭିଡ଼ିଛି ଆଇସିସି। ଏସିଆ କପ୍ ଟ୍ରଫି ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏନେଇ ଅଣ୍ଟା ଭିଡ଼ିଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି। ଟ୍ରଫିକୁ ନେଇ ଏସିସି ଅଧ୍ୟକ୍ଷ ମହସିନ ନକଭି ଓ ବିସିସିଆଇ ମଧ୍ୟରେ ବିବାଦ ଲାଗି ରହିଛି। ତେଣୁ ଏହାର ସମାଧାନ ପାଇଁ କମିଟି ଗଠନ କରିଛି ଆଇସିସି। ଉଭୟ ଭାରତ ଓ ପାକିସ୍ତାନ କ୍ରିକେଟ ଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କ ମଧ୍ୟରେ ଥିବା ବିବାଦକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ସମାଧାନ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ବୋର୍ଡ ମଧ୍ୟସ୍ଥତା କରିବ ବୋଲି ସୂଚନା ମିଳିଛି। ଏବଂ ଏସିଆ କପ୍କୁ ଗୋଟିଏ ମାସରୁ ଅଧିକ ସମୟ ବିତିଥିଲେ ବି ଏଯାଏ ଟ୍ରଫି ପାଇନାହିଁ ଭାରତ। ବିସିସିଆଇ ବାରମ୍ବାର ମେଲ୍ କରିବା ପରେ ବି ଜବାବ ଦେଇନଥିଲେ ନକଭି। ତେଣୁ ଆଇସିସିରେ ଏହି ପ୍ରସଙ୍ଗ ଉଠାଇଛି ବିସିସିଆଇ। ଏହାର ସମାଧାନ ପାଇଁ ଏବେ ଅଣ୍ଟା ଭିଡ଼ିଛି ଆଇସିସି। ଅପରେସନ ସିନ୍ଦୁର ପରେ ଯେହେତୁ ଏ ମ୍ୟାଚ୍ଟି ଅନୁଷ୍ଠିତ ହୋଇଥିଲା, ତେଣୁ ଭାରତୀୟ ପୁରୁଷ କ୍ରିକେଟ ଟିମ୍ ଯେତେବେଳେ ଏ ମ୍ୟାଚ୍ ଖେଳୁଥିଲା, ସେତେବେଳେ ଏ ନିଷ୍ପତ୍ତି ନିଆଯାଇଥିଲା ଟିମ୍ ପକ୍ଷରୁ ଯେ ଆମେ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇବୁ ନାହିଁ କି ନକଭିଙ୍କ ଠାରୁ ଟ୍ରଫି ନେବୁ ନାହିଁ। ଏବଂ ସେଥିରେ ନକଭି ରାଗିଯାଇ ଟ୍ରଫିକୁ ନେଇଯାଇଥିଲେ ଏବଂ ତାପରେ ଟ୍ରଫି ଫେରାଇ ଆଣିବା ପାଇଁ ବିସିସିଆଇ ତମାମ ଚେଷ୍ଟା କରିଛି, କିନ୍ତୁ ତାପରେ ବି ସେ ଫେରାଇ ନାହାନ୍ତି। ଏବେ ଆଇସିସି ଏହାର ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଛି। ଏସିଆ କପ୍ ଟ୍ରଫି ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏନେଇ ଅଣ୍ଟା ଭିଡ଼ିଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି। ଟ୍ରଫିକୁ ନେଇ ଏସିସି ଅଧ୍ୟକ୍ଷ ମହସିନ ନକଭି ଏବଂ ବିସିସିଆଇ ମଧ୍ୟରେ ବିବାଦ ଲାଗି ରହିଛି। ତେଣୁ ଏହାର ସମାଧାନ ପାଇଁ କମିଟି ଗଠନ କରିଛି ଆଇସିସି। ଉଭୟ ଭାରତ ଓ ପାକିସ୍ତାନ କ୍ରିକେଟ ଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କ ମଧ୍ୟରେ ଥିବା ବିବାଦକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ସମାଧାନ କରିବା ଆବଶ୍ୟକ। ଏଥିପାଇଁ ବୋର୍ଡ ମଧ୍ୟସ୍ଥତା କରିବ। ଗତ ସେପ୍ଟେମ୍ବର 28ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏସିଆ କପ୍ ଫାଇନାଲ ଖେଳାଯାଇଥିଲା। ଭାରତ ଚାମ୍ପିୟନ ହୋଇଥିଲେ ମଧ୍ୟ ଏସିସି ଅଧ୍ୟକ୍ଷ ନକଭି ଭାରତୀୟ ଦଳକୁ ଟ୍ରଫି ପ୍ରଦାନ କରିନଥିଲେ, ଯାହାକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଏସିଆ କପ୍କୁ ଗୋଟିଏ ମାସରୁ ଅଧିକ ସମୟ ବିତିଥିଲେ ବି ଏଯାଏ ଟ୍ରଫି ପାଇନି ଭାରତ। ବିସିସିଆଇ ବାରମ୍ବାର ମେଲ୍ କରିବା ପରେ ମଧ୍ୟ ଜବାବ ଦେଇନଥିଲେ ନକଭି। ତେଣୁ ଆଇସିସିରେ ଏହି ପ୍ରସଙ୍ଗ ଉଠାଇଛି ବିସିସିଆଇ। ଏହାର ସମାଧାନ ପାଇଁ ଏବେ ଅଣ୍ଟା ଭିଡ଼ିଛି ଆଇସିସି। ଏସିଆ କପ୍ ଟ୍ରଫି ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଏନେଇ ଅଣ୍ଟା ଭିଡ଼ିଛି ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି। ଟ୍ରଫିକୁ ନେଇ ଏସିସି ଅଧ୍ୟକ୍ଷ ମହସିନ ନକଭି ଓ ବିସିସିଆଇ ମଧ୍ୟରେ ବିବାଦ ଲାଗି ରହିଛି। ତେଣୁ ଏହାର ସମାଧାନ ପାଇଁ କମିଟି ଗଠନ କରିଛି ଆଇସିସି। ଉଭୟ ଭାରତ ଓ ପାକିସ୍ତାନ କ୍ରିକେଟ ଜଗତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନଙ୍କ ମଧ୍ୟରେ ଥିବା ବିବାଦକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଢଙ୍ଗରେ ସମାଧାନ କରିବାର ଆବଶ୍ୟକତା ରହିଛି। ଏଥିପାଇଁ ବୋର୍ଡ ମଧ୍ୟସ୍ଥତା କରିବ ବୋଲି ସୂଚନା ମିଳିଛି। ଏବଂ ଏସିଆ କପ୍କୁ ଗୋଟିଏ ମାସରୁ ଅଧିକ ସମୟ ବିତିଥିଲେ ବି ଏଯାଏ ଟ୍ରଫି ପାଇନାହିଁ ଭାରତ। ବିସିସିଆଇ ବାରମ୍ବାର ମେଲ୍ କରିବା ପରେ ବି ଜବାବ ଦେଇନଥିଲେ ନକଭି। ତେଣୁ ଆଇସିସିରେ ଏହି ପ୍ରସଙ୍ଗ ଉଠାଇଛି ବିସିସିଆଇ। ଏହାର ସମାଧାନ ପାଇଁ ଏବେ ଅଣ୍ଟା ଭିଡ଼ିଛି ଆଇସିସି। ଅପରେସନ ସିନ୍ଦୁର ପରେ ଯେହେତୁ ଏ ମ୍ୟାଚ୍ଟି ଅନୁଷ୍ଠିତ ହୋଇଥିଲା, ତେଣୁ ଭାରତୀୟ ପୁରୁଷ କ୍ରିକେଟ ଟିମ୍ ଯେତେବେଳେ ଏ ମ୍ୟାଚ୍ ଖେଳୁଥିଲା, ସେତେବେଳେ ଏ ନିଷ୍ପତ୍ତି ନିଆଯାଇଥିଲା ଟିମ୍ ପକ୍ଷରୁ ଯେ ଆମେ ପାକିସ୍ତାନ ଖେଳାଳିଙ୍କ ସହିତ ହାତ ମିଳାଇବୁ ନାହିଁ କି ନକଭିଙ୍କ ଠାରୁ ଟ୍ରଫି ନେବୁ ନାହିଁ। ଏବଂ ସେଥିରେ ନକଭି ରାଗିଯାଇ ଟ୍ରଫିକୁ ନେଇଯାଇଥିଲେ ଏବଂ ତାପରେ ଟ୍ରଫି ଫେରାଇ ଆଣିବା ପାଇଁ ବିସିସିଆଇ ତମାମ ଚେଷ୍ଟା କରିଛି, କିନ୍ତୁ ତାପରେ ବି ସେ ଫେରାଇ ନାହାନ୍ତି। ଏବେ ଆଇସିସି ଏହାର ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଛି।